ୟୁଟ୍ୟୁବ ଚ୍ୟାନେଲରେ ସବସ୍କ୍ରାଇବର ତ ଅଛନ୍ତି, କିନ୍ତୁ ଭ୍ୟୁ ଆସୁନାହିଁ। ଏମିତି ଅନେକ କ୍ରିଏଟରଙ୍କ ସହିତ ହେଇଥାଏ ଆଉ ଆମ ସହିତ ବି ଏମିତି ହେଇଛି। ତ ଆଜି ମୁଁ ଆପଣଙ୍କ ସହିତ ଗୋଟେ ଟ୍ରିକ୍ ସେୟାର କରିବି, ଯୋଉ ଟ୍ରିକ୍ କୁ ମୁଁ ନିଜେ ୟୁଜ୍ କରିଛି ଆଉ ସେ ଟ୍ରିକ୍ କାମ ବି କରୁଛି। ଆଉ ସେ ଟ୍ରିକ୍ ମୁଁ ଆପଣଙ୍କ ସହିତ ସେୟାର କରିବି, ଯାହାଫଳରେ କି ଆପଣଙ୍କ ଚ୍ୟାନେଲରେ ଯଦି ସବସ୍କ୍ରାଇବର ଅଛନ୍ତି ଆଉ ଭ୍ୟୁ ଆସୁନାହିଁ, ତାହେଲେ ଆପଣମାନେ ଏ ଟ୍ରିକ୍ କୁ ୟୁଜ୍ କଲେ ଆପଣଙ୍କର ଚ୍ୟାନେଲରେ 101% ଭ୍ୟୁ ଆସିବ। ତ ଇଏ ଯୋଉ ଟ୍ରିକ୍ ମୁଁ ଜଣେଇବି ଆପଣମାନଙ୍କୁ, ଇଏ ଯୋଉମାନଙ୍କର ସବସ୍କ୍ରାଇବର ଅଲରେଡି ଥିବେ ଆଉ ତାଙ୍କ ଭ୍ୟୁ ଆସୁନଥିବ। ମନେ କରନ୍ତୁ ଆପଣଙ୍କ ଚ୍ୟାନେଲରେ 20,000, 50,000 କିମ୍ବା ଲକ୍ଷେ କିମ୍ବା ତାଠୁ ଅଧିକ ସବସ୍କ୍ରାଇବର ଅଛନ୍ତି ଆଉ ଭ୍ୟୁ ଆସୁନାହିଁ। ଯୋଉ ହିସାବରେ ସବସ୍କ୍ରାଇବର ଅଛନ୍ତି, ସେଇ ହିସାବରେ ଭ୍ୟୁ ବି ଆସିବା ଦରକାର। କିନ୍ତୁ ଅନେକ କ୍ରିଏଟରଙ୍କ ଚ୍ୟାନେଲରେ ସବସ୍କ୍ରାଇବର ତ ଥିବେ, କିନ୍ତୁ ଭ୍ୟୁ ଆସୁନଥିବ। ତ କେମିତି ଆପଣଙ୍କର ଭ୍ୟୁ ଆସିବ, ସେ ବିଷୟରେ ମୁଁ ଆଜି ଆପଣଙ୍କୁ ଜଣେଇବି। ଗୋଟେ ଭଲ ଟ୍ରିକ୍ ମୁଁ ନେଇକି ଆସିଛି, ଯୋଉ ଟ୍ରିକ୍ ମୁଁ ନିଜେ ୟୁଜ୍ କରିଛି ଆଉ ତାର ବହୁତ ଭଲ ରେଜଲ୍ଟ ବି ମିଳିଛି। ଆଉ ଆପଣଙ୍କ ସହିତ ସେଇ ଟ୍ରିକ୍ ମୁଁ ସେୟାର କରିବି। ତ ଆଜିର ଏଇ ଟପିକ ଯୋଉ ରହିବ, ୟୁଟ୍ୟୁବ ରିଲେଟେଡ ଟପିକ ରହିବ। ୟୁଟ୍ୟୁବର ଟିପ୍ସ ବା ଟ୍ରିକ୍ସ ଉପରେ ଇଏ ଟପିକ ରହିବ। ତ ଯୋଉମାନେ ଏ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଯୋଉମାନଙ୍କର ଇଚ୍ଛା ଅଛି ୟୁଟ୍ୟୁବ ବିଷୟରେ ଜାଣିବା ପାଇଁ କିମ୍ବା ୟୁଟ୍ୟୁବରେ କାମ କରୁଛନ୍ତି, ତାହେଲେ ସେମାନେ ଏ ଭିଡିଓକୁ କଣ୍ଟିନ୍ୟୁ ଦେଖିପାରିବେ। ନହେଲେ ଯୋଉମାନଙ୍କର ଆବଶ୍ୟକ ନାହିଁ, ଯୋଉମାନେ ଇଏ ସବୁ ଟପିକ ଇଣ୍ଟରେଷ୍ଟେଡ ନାହାନ୍ତି, ସେମାନେ ଏ ଭିଡିଓକୁ ସ୍କିପ୍ ବି କରିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେ ଟ୍ରିକ୍ ବିଷୟରେ ଜାଣିବା ପୂର୍ବରୁ ଆମେ ତା ପଛରେ ଥିବା ରହସ୍ୟ ବିଷୟରେ ଜାଣିବା। କଣ ପାଇଁ ଆମକୁ ଏମିତି ଫେସ୍ କରିବାକୁ ପଡିଥାଏ କି ଆମର ସବସ୍କ୍ରାଇବର ଅଧିକ ଅଛନ୍ତି କିନ୍ତୁ ଭ୍ୟୁ ଆସିନଥାଏ। ତା ବିଷୟରେ ଯଦି ଆପଣମାନେ ଠିକ ସେ ବୁଝିପାରିବେ, ତାହେଲେ ଆପଣମାନେ ସେ ଟ୍ରିକ୍ କୁ ବି ଠିକ ସେ ବୁଝିପାରିବେ। ତ ପ୍ରଥମେ ଆପଣ ତ ଆପଣଙ୍କ ୟୁଟ୍ୟୁବ ଷ୍ଟୁଡିଓ, ଯୋଉ ୱାଇଟି ଷ୍ଟୁଡିଓ ଅଛି, ତ ଆପଣ ସେଟାକୁ ଲଗ୍ଇନ କରିକି ଆପଣ ଦେଖିପାରିବେ କି ଯୋଉ ଭିଡିଓ ଆପଣମାନେ ପୋଷ୍ଟ କରୁଛନ୍ତି, ସେ ଭିଡିଓକୁ ସବସ୍କ୍ରାଇବର ଯୋଉମାନେ କରୁଛନ୍ତି ସେମାନେ କମ ଦେଖୁଛନ୍ତି ଆଉ ନନ୍ ସବସ୍କ୍ରାଇବର ଯୋଉମାନେ କରୁଛନ୍ତି, ଯୋଉମାନେ ଆପଣଙ୍କୁ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଅଧିକ ଦେଖୁଛନ୍ତି। ତ ଆପଣ ଯଦି ୟୁଟ୍ୟୁବର ଆନାଲିଟିକ କୁ ଯିବେ, ତ ଆପଣଙ୍କୁ ଇଏ ନିଶ୍ଚୟ ଦେଖିବାକୁ ମିଳିବ। ଯୋଉ ଅଡିଏନ୍ସ ବାଲା ଯୋଉ ଅପସନ ଅଛି, ସେଠି ଆପଣ ଗଲା ପରେ ଆପଣ ଦେଖିବେ ଆପଣଙ୍କର ନ୍ୟୁ ଭ୍ୟୁ ଯୋଉ ଥିବେ, ଯୋଉମାନେ ନୂଆ ଦେଖୁଛନ୍ତି ଆପଣଙ୍କ ଭିଡିଓକୁ, ସେମାନଙ୍କର ପରସେଣ୍ଟେଜ ଅଧିକ ଥିବ। ଆଉ ଯୋଉମାନେ କାଜୁଆଲ ଭ୍ୟୁ ଅଛନ୍ତି ସେମାନେ କମ ଥିବେ। ଆଉ ଯୋଉମାନଙ୍କର ରେଗୁଲାର ଭ୍ୟୁ, ଯୋଉମାନେ ଆପଣଙ୍କ ଭିଡିଓକୁ ରେଗୁଲାର ଦେଖୁଛନ୍ତି, ସେମାନେ ବହୁତ କମ ଥିବେ। ଆଉ ତା ଛଡା ଆପଣ ଯଦି ତଳକୁ ଯିବେ, ଆପଣଙ୍କୁ ଦେଖିବାକୁ ମିଳିବ କି ଯୋଉ ଭିଡିଓ ଆପଣଙ୍କର ଯୋଉ ଦେଖୁଛନ୍ତି, ନନ୍ ସବସ୍କ୍ରାଇବର ଯୋଉମାନେ ଅଛନ୍ତି, ଯୋଉମାନେ ଆପଣଙ୍କୁ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଅଧିକ ଦେଖୁଛନ୍ତି। ଆଉ ଯୋଉମାନେ ଆପଣଙ୍କୁ ସବସ୍କ୍ରାଇବ କରୁଛନ୍ତି ସେମାନେ କମ ଦେଖୁଛନ୍ତି। ତାମାନେ ଆପଣଙ୍କୁ ତ ଅଧିକ ଲୋକ ସବସ୍କ୍ରାଇବ କରୁଛନ୍ତି, କିନ୍ତୁ ଆପଣଙ୍କୁ ଏତେ ଲୋକ ଦେଖୁନାହାନ୍ତି କଣ ପାଇଁ? କାରଣ ଯୋଉମାନେ ସବସ୍କ୍ରାଇବ କରୁଛନ୍ତି ସେମାନେ ତ ଆପଣଙ୍କ ଭିଡିଓ ଦେଖିବା ପାଇଁ ଆପଣଙ୍କୁ ସବସ୍କ୍ରାଇବ କରୁଛନ୍ତି ନା। ତ ତାପରେ ବି ଆପଣଙ୍କ ଭିଡିଓ ଛାଡ଼ିଲା ପରେ କଣ ପାଇଁ ସେମାନେ ଦେଖୁନାହାନ୍ତି? ତ ଆପଣ ବି ଏ କଥା ନିଶ୍ଚୟ ଭାବୁଥିବେ ଆଉ ଏ କଥା ବି ଜାଣିଥିବେ କି ୟୁଟ୍ୟୁବ ଯେତେବେଳେ ଆପଣ ଭିଡିଓ ଅପଲୋଡ କରୁଛନ୍ତି, ତ ନୋଟିଫିକେସନ ଅନେକ ଲୋକଙ୍କ ପାଖରେ ପହଞ୍ଚି ନଥାଏ। ସେଥିପାଇଁ ଯୋଉମାନେ ସବସ୍କ୍ରାଇବ କରିଛନ୍ତି ସେମାନେ ଆପଣଙ୍କ ଭିଡିଓକୁ ଦେଖିପାରନ୍ତି ନାହିଁ। ତ ସେଥିପାଇଁ ଆପଣଙ୍କର ଯୋଉ ଭ୍ୟୁ କମି ଯାଇଥାଏ। ନୂଆ ଯୋଉମାନେ ଆପଣଙ୍କ ଭିଡିଓ ଦେଖୁଛନ୍ତି ସେମାନଙ୍କୁ ଇଣ୍ଟରେଷ୍ଟ ଯଦି ନ ଆସିବ, ତାହେଲେ ଆପଣଙ୍କ ଭିଡିଓ ସେମାନେ ଦେଖିବେନି, ତ ଆପଣଙ୍କ ଭିଡିଓ ଡାଉନ ହେଇଯିବ। ଆଉ ଯୋଉମାନେ ସବସ୍କ୍ରାଇବ କରୁଛନ୍ତି ସେମାନେ ବି ଆପଣଙ୍କ ଭିଡିଓ ଦେଖିପାରୁନାହାନ୍ତି, ତ ଆପଣଙ୍କ ଭିଡିଓ ଅଟୋମେଟିକଲି ଡାଉନ ହେଇଯିବ। ଥରେ ଭିଡିଓ ଡାଉନ ହେଲା ପରେ ତାକୁ ଉଠେଇବା ବହୁତ କଷ୍ଟ, ବହୁତ ମୁସ୍କିଲ। ତ ଭିଡିଓ ଡାଉନ ହେଲା ପରେ ବି ତାକୁ ଉଠେଇ ପାରିବେ। କେମିତି ଉଠେଇବେ ସେ ବିଷୟରେ ବି ମୁଁ ଆପଣଙ୍କୁ ଆଉ କୋଉ ଭିଡିଓରେ ଜଣେଇବି। ତ ଯଦି ଆପଣମାନେ ଏମିତି ୟୁଟ୍ୟୁବର ଟ୍ରିକ୍ସ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିପାରିବେ। ତ ଆମେ ଏବେ ୟୁଟ୍ୟୁବର ଟ୍ରିକ୍ ବିଷୟରେ, ୟୁଟ୍ୟୁବର ଯୋଉ ପ୍ରୋବ୍ଲେମ ବିଷୟରେ ଆମେ ଆପଣଙ୍କୁ ଜଣେଇବୁ। କାରଣ ଆମର ଦୁଇଟା ୟୁଟ୍ୟୁବ ଚ୍ୟାନେଲ ଅଛି ୟୁଟ୍ୟୁବରେ ଆଉ ଗୋଟେ ଫେସବୁକ୍ ପେଜ ଅଛି ଫେସବୁକରେ। ତ ଆମେ 5 ବର୍ଷ ହେଲା ୟୁଟ୍ୟୁବରେ କାମ କରି ଆସୁଛୁ, ଇଏ ସବୁ ପ୍ରୋବ୍ଲେମ ସହିତ ଜଡ଼ିତ ଅଛୁ। ତ ଆପଣମାନଙ୍କୁ ଇଏ ସବୁ ପ୍ରୋବ୍ଲେମ ବିଷୟରେ ଠିକ ସେ ବୁଝେଇ ପାରିବୁ, ତ ଆପଣଙ୍କର ଏ ପ୍ରୋବ୍ଲେମକୁ ସଲ୍ଭ କରିବାର ଆପଣମାନଙ୍କୁ ହେଲ୍ପ କରିପାରିବୁ। ତ ଏବେ ଆମେ ଟପିକ ଉପରକୁ ଆସିବା। ତ ମୁଁ ଆପଣଙ୍କୁ ଯୋଉ ଆନାଲିଟିକ ଦେଖେଇଲି, ସେ ଆନାଲିଟିକ ଆପଣ ଦେଖିଲେ, ସେ ଯୋଉ ଆନାଲିଟିକ ଥିଲା ଆମ ଚ୍ୟାନେଲ ଆନାଲିଟିକ ଥିଲା। ତ ଏବେ ମୁଁ ଆପଣଙ୍କୁ ଯୋଉ ଭିଡିଓରେ ଆମେ ସେ ଟ୍ରିକ୍ କୁ ଆପ୍ଲାଏ କରୁଛୁ, ଯୋଉ ଟ୍ରିକ୍ ରେ ଆମେ ଭ୍ୟୁ ବଢେଇଛୁ, ଯୋଉ ଟ୍ରିକ୍ ରେ ଆମର ସବସ୍କ୍ରାଇବର ଅଧିକ ଅଛନ୍ତି କିନ୍ତୁ ଭ୍ୟୁ ଆସୁନଥିଲା, 200, 300, 400 ପର୍ଯ୍ୟନ୍ତ ଭ୍ୟୁ ଆସୁଥିଲା, କିନ୍ତୁ ଆମେ ତାକୁ ଟ୍ରିକ୍ ଲଗେଇଲା ପରେ ଆମର ସେ ଭ୍ୟୁ ବଢିଲା। ତ ସେ ଟ୍ରିକ୍ ଯୋଉ ଭିଡିଓରେ ଆମେ ଲଗେଇଥିଲୁ, ସେ ଭିଡିଓର ଆନାଲିଟିକ ଆପଣଙ୍କୁ ଦେଖାଉଛୁ। ଇଏ ଯୋଉ ଭିଡିଓର ଆନାଲିଟିକ ଆପଣଙ୍କୁ ଦେଖାଉଛି, ଏଠି ଆପଣ ଦେଖିପାରୁଥିବେ ଯୋଉ ନ୍ୟୁ ଭ୍ୟୁ ରହିଛି, ନ୍ୟୁ ଭ୍ୟୁଅର୍ସ ଯୋଉମାନେ ରହିଛନ୍ତି ସେମାନେ କମ ଅଛନ୍ତି, କାଜୁଆଲ ଭ୍ୟୁଅର ଯୋଉମାନେ ଅଛନ୍ତି ସେମାନେ ଅଧିକ ଅଛନ୍ତି, ଆଉ ରେଗୁଲାର ଭ୍ୟୁଅର ଯୋଉମାନେ ଅଛନ୍ତି ସେମାନେ କମ ଅଛନ୍ତି। ତ ଦେଖିପାରୁଥିବେ ଯୋଉ କାଜୁଆଲ ଭ୍ୟୁ ସେଠି ଆମର କମ ଥିଲା, ଏଠି ଆପଣ ଦେଖିପାରୁଥିବେ କାଜୁଆଲ ଭ୍ୟୁଅର ଯୋଉମାନେ ଅଛନ୍ତି ସେମାନେ ଅଧିକ ଅଛନ୍ତି। ଆଉ ତା ସହିତ ଆପଣ ଦେଖିପାରିବେ ଯୋଉ ସବସ୍କ୍ରାଇବର ନନ୍ ସବସ୍କ୍ରାଇବର ଯୋଉ ଥିଲେ, ନନ୍ ସବସ୍କ୍ରାଇବର ଯୋଉମାନେ ଅଛନ୍ତି ସେମାନେ ଅଧିକ ଅଛନ୍ତି, ଆଉ ସବସ୍କ୍ରାଇବର ଯୋଉମାନେ ଅଛନ୍ତି ସେମାନେ ତାଠୁ ଅଧା ଅଛନ୍ତି। ତାମାନେ ଆପଣ ପୁରୁଣା ୟୁଟ୍ୟୁବର ହୁଅନ୍ତୁ କିମ୍ବା ନୂଆ ନୂଆ ୟୁଟ୍ୟୁବର ହୁଅନ୍ତୁ, ଆପଣଙ୍କର ସବୁବେଳେ ଏଇ ଜିନିଷଟି ତ ଦେଖେଇବ କି ସବସ୍କ୍ରାଇବର ନନ୍ ସବସ୍କ୍ରାଇବର ଡିଫରେନ୍ସ ରହିବ। ନନ୍ ସବସ୍କ୍ରାଇବର ଅଧିକ ରହିବ ସବୁବେଳେ ଆଉ ସବସ୍କ୍ରାଇବର ସବୁବେଳେ କମ ରହିବ। କାରଣ ଯୋଉ ଭିଡିଓ ଆପଣ ପୋଷ୍ଟ କରୁଛନ୍ତି, ତ ସବସ୍କ୍ରାଇବର ସବୁ ଦେଖିପାରନ୍ତିନି। ଆପଣଙ୍କ ଚ୍ୟାନେଲକୁ ଯୋଉମାନେ ସବସ୍କ୍ରାଇବ କରୁଛନ୍ତି, ବହୁତ ଦିନ ଆଗରୁ କରିଥିବେ, ସେମାନେ ଆପଣ ତାଙ୍କର ଇମେଲ ଆଇଡି ବି ବନ୍ଦ କରିଦେଇଥିବେ, ସେମାନେ ଅଲଗା ଇମେଲ ଭିଡିଓ ଚଲାଉଥିବେ। ସବସ୍କ୍ରାଇବର ତ ଆପଣଙ୍କର କାଉଣ୍ଟ ହେଇକି ଅଛି, କିନ୍ତୁ ସେମାନେ ୟୁଜ କରୁନଥିବେ ଯୋଉ ସବସ୍କ୍ରାଇବର ଆପଣଙ୍କୁ କରୁଛନ୍ତି। ଅନେକ ଗୁଡ଼ିଏ ସବସ୍କ୍ରାଇବର ୟୁଟ୍ୟୁବ ସେ ଆଇଡିରେ ଚଲାଉନଥିବେ। ତ ସେଥିପାଇଁ ଆପଣଙ୍କର ସବୁବେଳେ ସବସ୍କ୍ରାଇବର ଭ୍ୟୁ କମ ଦେଖେଇବ, ନନ୍ ସବସ୍କ୍ରାଇବ ଭ୍ୟୁ ସବୁବେଳେ ଅଧିକ ଦେଖେଇବ। କିନ୍ତୁ ଯୋଉ ଆପଣମାନଙ୍କୁ ଆନାଲିଟିକ୍ ମୁଁ ଆଗରୁ ଦେଖେଇଥିଲି, ସେଥିରେ ବହୁତ କମ ପରସେଣ୍ଟେଜ ଥିଲା ସବସ୍କ୍ରାଇବର ଯୋଉମାନେ ଦେଖୁଥିଲେ। କିନ୍ତୁ ଏଥିରେ ଆପଣ ଦେଖିପାରୁଥିବେ, ନନ୍ ସବସ୍କ୍ରାଇବର ଭ୍ୟୁ ଯୋଉମାନେ ଅଛନ୍ତି ଅଧିକ ଅଛି, କିନ୍ତୁ ତାର ଅଧା ରହିଛି ସବସ୍କ୍ରାଇବର ଭ୍ୟୁ। ମାନେ ତଥାପି ଆମର ଚ୍ୟାନେଲର ଆନାଲିଟିକ୍ ଯୋଉ ରହିଛି, ତାଠୁ ଆମ ଏଇ ଯୋଉ ଭିଡିଓରେ ଆମେ ଯୋଉ ଟ୍ରିକ୍ ୟୁଜ କରିଥିଲୁ, ସେ ଟ୍ରିକ୍ରେ ଯୋଉ ରେଜଲ୍ଟ ରହିଛି ଅଧିକ ରହିଛି। ତ ଇଏ ସବୁ ରେଜଲ୍ଟ ଆପଣଙ୍କୁ ଦେଖେଇବାର କାରଣ କି ଏ ଟ୍ରିକ୍ କେମିତି କାମ କରୁଛି ଆପଣମାନେ ଦେଖିପାରୁଥିବେ। ତ ଏ ଟ୍ରିକ୍ ତ କାମ କରୁଛି। ଆପଣମାନେ ଗୋଟେ କଥା ଭାବନ୍ତୁ କି ୟୁଟ୍ୟୁବ ତ ଆପଣଙ୍କ ଚ୍ୟାନେଲରେ ଯୋଉ ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ ତ ଇମ୍ପ୍ରେସନ ଦଉଛି, କିନ୍ତୁ ବହୁତ କମ ଲୋକଙ୍କୁ ଦଉଛି। ନୋଟିଫିକେସନ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଅନେକ ଲୋକଙ୍କ ପାଖକୁ ନୋଟିଫିକେସନ ପହଞ୍ଚି ପାରୁନାହିଁ। ଆଉ ଏମିତି ଅନେକ ଲୋକ ଅଛନ୍ତି ଯୋଉମାନେ ସବସ୍କ୍ରାଇବ ତ ଆପଣଙ୍କୁ କରୁଛନ୍ତି, କିନ୍ତୁ ସେ ଆଇଡି ସେ ଚଲଉଥିବେନି। ତ ଏମିତି କରିକି ଅନେକ ଗୁଡ଼ିଏ ସବସ୍କ୍ରାଇବର ଆପଣଙ୍କୁ ଦେଖିପାରନ୍ତିନି। ତ ସେଥିପାଇଁ ଆପଣଙ୍କୁ ଗୋଟେ ଟ୍ରିକ୍ ଲଗେଇବାକୁ ପଡିବ। ଆପଣଙ୍କର ଯୋଉ ସବସ୍କ୍ରାଇବର ଅଛନ୍ତି, ଆପଣଙ୍କର ଇମ୍ପ୍ରେସନ ବଢେଇବାକୁ ପଡିବ। ସବସ୍କ୍ରାଇବରଙ୍କୁ ଆପଣଙ୍କର ଇମ୍ପ୍ରେସନ ଯେତେ ବଢିବ, ସେତେ ଜଲ୍ଦି ସେମାନେ ଆପଣଙ୍କ ଭିଡିଓକୁ ଦେଖିବେ। ୟୁଟ୍ୟୁବ ତ ନୋଟିଫିକେସନ ପଠଉ ନାହିଁ, କିନ୍ତୁ ଆପଣ ମ୍ୟାନୁଆଲି କେମିତି ଆପଣଙ୍କର ସବସ୍କ୍ରାଇବରଙ୍କୁ ନୋଟିଫିକେସନ ପଠେଇ ପାରିବେ ବା ତାଙ୍କୁ ଇମ୍ପ୍ରେସନ ପଠେଇ ପାରିବେ, ତ ସେଠି ଗୋଟେ ଟ୍ରିକ୍ କାମ କରିବ। ସେ ଟ୍ରିକ୍ ହେଉଛି କମ୍ୟୁନିଟି ପୋଷ୍ଟ। ତ ଆପଣ କମ୍ୟୁନିଟି ପୋଷ୍ଟକୁ ୟୁଜ କରିକି ଆପଣଙ୍କର ଇମ୍ପ୍ରେସନ ବଢେଇ ପାରିବେ ଆଉ ଆପଣଙ୍କର ସବସ୍କ୍ରାଇବର ପାଖକୁ ଆପଣଙ୍କର ନୋଟିଫିକେସନ ପଠେଇ ପାରିବେ। ନୋଟିଫିକେସନ ତ ଗୋଟେ ଥର ଯାଇଥାଏ, ଆପଣମାନେ ଅପଲୋଡ କରନ୍ତି ସେତେବେଳେ ଯାଇଥାଏ। ଆଉ ବେଳେ ବେଳେ ନୋଟିଫିକେସନ ଗୋଟେ ଦିନ 2 ଦିନ ପରେ ବି ସବସ୍କ୍ରାଇବର ପାଖକୁ ଯାଇଥାଏ, ଏମିତି ବି ହେଇଥାଏ। ତ ଆପଣ ମ୍ୟାନୁଆଲି ତାଙ୍କୁ ନୋଟିଫିକେସନ କିମ୍ବା ଇମ୍ପ୍ରେସନ ପଠେଇ ପାରିବେ। କେମିତି ପଠେଇବେ ନା, କମ୍ୟୁନିଟି ପୋଷ୍ଟ ଆପଣ ପୋଷ୍ଟ କରିପାରିବେ। ମନେ କରନ୍ତୁ ଆଜି ଆପଣ ଗୋଟେ ଭିଡିଓ ପୋଷ୍ଟ କଲେ, ପୋଷ୍ଟ କଲା ପରେ ଆପଣ ଦେଖିବେ ଭିଡିଓର ରିଚ୍ କେମିତି ଯାଉଛି। ଯଦି ଭିଡିଓ ରିଚ୍ ଗଲା ଭଲ, ଯଦି ଆପଣଙ୍କର ଭିଡିଓ ଅଧିକ ଭ୍ୟୁ ଦେଖିଲେ, ଅଧିକ ବହୁତ ଭଲ ଚାଲିଲା, ତ ଆପଣମାନଙ୍କୁ କିଛି କରିବାକୁ ପଡିବନି। ଯେତେବେଳେ ଆପଣଙ୍କର ଇମ୍ପ୍ରେସନ କମି ଯାଉଛି, ଯେତେବେଳେ ଲୋକମାନେ ସେ ଭିଡିଓକୁ ଦେଖୁନାହାନ୍ତି, ଯେତେବେଳେ ସେ ଭିଡିଓ ରହିଯାଉଛି ଗୋଟେ ଜାଗାରେ, ସେତେବେଳେ ଆପଣମାନେ କଣ କରିବେ ନା, କମ୍ୟୁନିଟି ପୋଷ୍ଟକୁ ୟୁଜ କରିବେ। 3-4 ଘଣ୍ଟା ପରେ ଜଣା ପଡିଯିବ କି ଭିଡିଓ କେମିତି ଯାଉଛି, ଉପରକୁ ଯାଉଛି କିମ୍ବା ଡାଉନ ହେଇଯାଇଛି, ତ ଆପଣଙ୍କୁ ଜଣା ପଡିଯିବ। ତ ଆପଣ କଣ କରିବେ ନା, ସେ ଭିଡିଓ ଲିଙ୍କକୁ କପି କରିବେ, ଆପଣଙ୍କ କମ୍ୟୁନିଟି ପୋଷ୍ଟରେ ପୋଷ୍ଟ କରିଦେବେ। କିଛି କରିବାକୁ ପଡିବନି, ଖାଲି ଆପଣମାନେ ଆପଣଙ୍କର ଲିଙ୍କକୁ ନେଇକି ପୋଷ୍ଟ କରିଦେବେ। ପୋଷ୍ଟ କରିଦେଲା ପରେ ସେ ଭିଡିଓର ଇମ୍ପ୍ରେସନ ଆପଣଙ୍କ ସବସ୍କ୍ରାଇବର ମାନଙ୍କୁ ମିଳିବ। ଯୋଉମାନେ ଆପଣଙ୍କୁ ସବସ୍କ୍ରାଇବ କରିଥିବେ, ସେମାନଙ୍କ ଯେତେବେଳେ ସେମାନେ ୟୁଟ୍ୟୁବ ଖୋଲିକି ସ୍କ୍ରଲ କରିବେ, ସେମାନଙ୍କୁ ଆପଣଙ୍କର ଭିଡିଓ ଯୋଉ ଇମ୍ପ୍ରେସନ ଦେଖାଯିବ। ତ ସେ ସେଠୁ କ୍ଲିକ୍ କରିକି ଆପଣଙ୍କୁ ଦେଖିପାରିବେ। ତ ଆମେ ସେଇ ଟ୍ରିକରେ ଯେତେବେଳେ ଆମେ ଭିଡିଓ ଅପଲୋଡ କଲୁ, ଆମର ଗୋଟେ ପ୍ରୋବ୍ଲେମ ଥିଲା, ଆମର ଯୋଉ ଚ୍ୟାନେଲ ବନ୍ଦ ହେଇଯାଇଥିଲା, ମନିଟାଇଜେସନ ଅଫ୍ ହେଇଯାଇଥିଲା, ଅପଲୋଡିଂ ଅଫ୍ ହେଇଯାଇଥିଲା, ତ ଆମେ ଅପଲୋଡ କରିପାରୁଥିଲୁନି। ତ ଅନେକ ଦିନ ହେଲା ଆମର ଚ୍ୟାନେଲ ବନ୍ଦ ଥିଲା। ତ ତାପରେ ଆମର ଚ୍ୟାନେଲ ଖୋଲିଲା, 90 ଦିନ ପରେ ଆମର ଚ୍ୟାନେଲ ଖୋଲିଲା। ତାପରେ ଆମେ ଯୋଉ ଏବେ କାମ କରିବା ଷ୍ଟାର୍ଟ କଲୁ, କିନ୍ତୁ ଆମର ଭ୍ୟୁ ଯାଉନଥିଲା। 200 300 ଯାଇକି ଭିଡିଓ ଡାଉନ ହେଇଯାଉଥିଲା, ତାପରେ ଆଉ ବଢୁନଥିଲା। କିନ୍ତୁ ଆମେ ଏ ଟ୍ରିକ୍ କୁ ୟୁଜ କରିକି ଆପଣ ଦେଖିପାରୁଥିବେ, ଆମର ଗୋଟେ ଗୋଟେ ଭିଡିଓରେ 1000 1200 ଭ୍ୟୁ ଆସୁଛି। ଯୋଉଠି 200 300 ଭ୍ୟୁ ଆସୁଥିଲା, ତ ତାଠୁ ଆମେ ଅଧିକ ଭ୍ୟୁ କରିଦେଇଛୁ। ମାନେ 200 300 ଭ୍ୟୁ କୋଉଠି ଆଉ ଆପଣଙ୍କ 1000 1200 ଭ୍ୟୁ କୋଉଠି? ତ ଆମେ କଣ୍ଟିନ୍ୟୁ ଯଦି ଆମେ ପୋଷ୍ଟ କରିବା, ଆପଣଙ୍କ କମ୍ୟୁନିଟି ପୋଷ୍ଟ ଦିନକୁ ଯେତେ ଥର ଚାହିଁବେ କରିପାରିବେ। ମନେ କରନ୍ତୁ ଆପଣ 2 ଘଣ୍ଟାରେ ଥରେ କରନ୍ତୁ କିମ୍ବା ସକାଳେ କରନ୍ତୁ, ଆଉ ଦୁଇ ପରେ କରନ୍ତୁ, ଆଉ ସନ୍ଧ୍ୟାରେ କରନ୍ତୁ, ଆଉ ଥରେ ରାତିରେ ବି କରିପାରିବେ। ତ ଆପଣ କଣ୍ଟିନ୍ୟୁ ଆପଣଙ୍କର କମ୍ୟୁନିଟି ପୋଷ୍ଟରେ ପୋଷ୍ଟ କରିଚାଲନ୍ତୁ। ସେଥିରେ କୌଣସି ଲିମିଟ ନଥାଏ କି ଆପଣଙ୍କର କମ୍ୟୁନିଟି ପୋଷ୍ଟ ଆପଣ ଏତିକି ପୋଷ୍ଟ କରିପାରିବେ ବୋଲି। ତ ଆପଣ ସକାଳେ ପ୍ରଥମେ ସକାଳୁ ଗୋଟେ ପୋଷ୍ଟ କରିଦିଅନ୍ତୁ 6ଟା ବେଳେ, ତାପରେ 10ଟା ବେଳେ ଗୋଟେ ପୋଷ୍ଟ କରିଦିଅନ୍ତୁ, ତାପରେ ଆପଣମାନେ 12ଟା ବେଳେ ଗୋଟେ ପୋଷ୍ଟ କରିଦିଅନ୍ତୁ, ତାପରେ 2ଟା 3ଟା ବେଳେ ଗୋଟେ ପୋଷ୍ଟ କରିଦିଅନ୍ତୁ, ତାପରେ 5ଟା 6ଟା ବେଳେ ଗୋଟେ ପୋଷ୍ଟ କରିଦିଅନ୍ତୁ, ତାପରେ 8ଟା ବେଳେ ପୋଷ୍ଟ କରିଦିଅନ୍ତୁ। ଏମିତି କଣ୍ଟିନ୍ୟୁ ଯେତେ ଆପଣ ଅଧିକ କମ୍ୟୁନିଟି ପୋଷ୍ଟ କରିବେ, ସେତେ ଆପଣଙ୍କର ଇମ୍ପ୍ରେସନ ବଢିବ, ଲୋକମାନଙ୍କ ପାଖକୁ ଇମ୍ପ୍ରେସନ ଯିବ ଆଉ ଆପଣଙ୍କର ଯୋଉ ଭ୍ୟୁ ବଢିବ। ଆଉ ଧୀରେ ଧୀରେ ଆପଣଙ୍କର ଭ୍ୟୁ ବଢିଲା ପରେ ଆପଣ ଦୁଇ ଚାରିଟା ଭିଡିଓରେ ଏମିତି ଟ୍ରିକ୍ ଲଗାନ୍ତୁ, ତାପରେ ଅଟୋମେଟିକଲି ଆପଣଙ୍କର ଯୋଉ ଭ୍ୟୁ, ଭିଡିଓର ଯୋଉ ଭ୍ୟୁ ଆପଣଙ୍କୁ ନିଶ୍ଚୟ ମିଳିବ। ଆପଣ ଯେତେବେଳେ ଭିଡିଓ ପୋଷ୍ଟ କରିବେ, ଆପଣଙ୍କୁ ଭ୍ୟୁ ନିଶ୍ଚୟ ମିଳିବ, ଭଲ ଭ୍ୟୁ ଆପଣଙ୍କର ଯିବ। ଆଉ ତା ସହିତ ଆପଣଙ୍କୁ ଆଉ ଗୋଟେ କଥା, ତ ଭିଡିଓ କଣ୍ଟେଣ୍ଟ ଯୋଉ ରହିଛି ଭଲ ବନେଇବାକୁ ପଡିବ, ଲୋକଙ୍କୁ ପସନ୍ଦ ଆସୁଥିବା ଦରକାର। ଲୋକଙ୍କୁ ପସନ୍ଦ ଆସିଲେ ହିଁ ସେମାନେ ଭିଡିଓ ଦେଖିବେ। ତ ଆପଣଙ୍କୁ ସେ କଥା ବି ଧ୍ୟାନ ଦେବାକୁ ପଡିବ। ଆପଣମାନେ ଆମ ଚ୍ୟାନେଲକୁ ବି ଦେଖିପାରିବେ ଭିଜିଟ କରିକି। ତ ଆମେ ଏ ଟ୍ରିକ୍ କୁ ୟୁଜ କରୁଛୁ ଆଉ ଭଲ ରେଜଲ୍ଟ ବି ଆମକୁ ମିଳିଲା, ତାପରେ ଆପଣଙ୍କ ସହିତ ମୁଁ ସେୟାର କଲି। ତ ଆପଣ ୟୁଟ୍ୟୁବ ରିଲେଟେଡ ଯଦି କିଛି ପ୍ରୋବ୍ଲେମ ଅଛି, କିଛି କ୍ୱାରି ଅଛି, ତାହେଲେ ଆପଣମାନେ କମେଣ୍ଟ କରିପାରିବେ। ଆହୁରି ବି ଆମେ ଅଲଗା ଅଲଗା ଟପିକରେ ଭିଡିଓ ବନେଇବୁ, କେମିତି ଆପଣମାନଙ୍କର ଭ୍ୟୁ ବଢିବେ, କେମିତି ଆପଣଙ୍କର ସବସ୍କ୍ରାଇବର ବଢିବେ, କଣ ସବୁ ଟ୍ରିକ୍ ଲଗେଇବେ। ମୁଁ ଆଜି ପର୍ଯ୍ୟନ୍ତ ଯେଉଁ ସବୁ ଟ୍ରିକ୍ ୟୁଜ କରିଛି, ଦିଟା ୟୁଟ୍ୟୁବ ଚ୍ୟାନେଲ ଚଲାଉଛି ଆଉ ଗୋଟିଏ ଫେସବୁକ୍ ପେଜ ବି ଚଲାଉଛି ଆଉ ସବୁ ମୋର ମନିଟାଇଜେସନ ଅଛି। କେମିତି ମୁଁ ସେସବୁ କଲି, ଯଦି ଆପଣମାନଙ୍କର ମୋ ଏକ୍ସପିରିଏନ୍ସରୁ ଶିଖିବାର ଅଛି କିଛି, ଯଦି ଆପଣ ନୂଆ ୟୁଟ୍ୟୁବ ଚ୍ୟାନେଲ ଚାଲୁ କରିବା ପାଇଁ ଚାହୁଁଛନ୍ତି ଆଉ ଯଦି ଆପଣମାନେ ୟୁଟ୍ୟୁବରେ ନୂଆ ଅଛନ୍ତି, ୟୁଟ୍ୟୁବ ଚ୍ୟାନେଲ ଖୋଲିବା ପାଇଁ ଭାବୁଛନ୍ତି, ତାହେଲେ ଆପଣମାନେ ବି ୟୁଟ୍ୟୁବ ଚ୍ୟାନେଲ ଖୋଲିକି ବହୁତ ଭଲ ପଇସା ଇନକମ୍ କରିପାରିବେ। ଆପଣ ଯଦି ୟୁଟ୍ୟୁବ ବିଷୟରେ ସବୁ କିଛି ଜାଣିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବ କ୍ରିଏଟର ହେବା ପାଇଁ ଚାହୁଁଛନ୍ତି କିମ୍ବା ୟୁଟ୍ୟୁବରେ କିଛି ପ୍ରୋବ୍ଲେମ ଅଛି ତାକୁ ସଲ୍ୟୁସନ କରିବା ପାଇଁ ଚାହୁଁଛନ୍ତି, ଭ୍ୟୁ କମ ଆସୁଛି, ସବସ୍କ୍ରାଇବର ବଢୁନାହାନ୍ତି, ତାହେଲେ ଆପଣମାନେ ଆମକୁ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଆମେ ଏମିତି ରେଗୁଲାର ଆପଣମାନଙ୍କ ପାଇଁ ଏମିତି କଣ୍ଟେଣ୍ଟ ନେଇକି ଆସିବୁ। ଆମେ ବିଜନେସ ଆଇଡିଆର ଭିଡିଓ ବନାଉଛୁ, ତା ସହିତ ବି ଆମେ ୟୁଟ୍ୟୁବ ଟିପ୍ସ ଆଉ ଟ୍ରିକ୍ସ ବିଷୟରେ ବି ଆପଣଙ୍କୁ ଜଣାଇବୁ। ଆଉ ଯଦି ଆପଣଙ୍କର କିଛି କ୍ୱାରି ଅଛି, କିଛି କ୍ୱେଶ୍ଚନ ଅଛି, ତାହେଲେ ଆପଣମାନେ କମେଣ୍ଟ କରିକି ଆମକୁ ପଚାରି ପାରିବେ। ତ ପୁଣି ଇଏ ଥିଲା ଆଜିର ଭିଡିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡିଓଟି ଭଲ ଲାଗିଥିବ। ଯଦି ଭିଡିଓ ଭଲ ଲାଗିଥାଏ, ତାହେଲେ ଭିଡିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ କି ସେମାନେ ଯଦି ଏମିତି ୟୁଟ୍ୟୁବ ଟ୍ରିକ୍ସ ଆଉ ଟିପ୍ସ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବି ଆମ ଭିଡିଓ ଦେଖିକି ବହୁତ କିଛି ଶିଖିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଫଳରେ କି ଆମେ ଯେତେବେଳେ ଭିଡିଓ ଅପଲୋଡ କରିବୁ, ଆପଣଙ୍କୁ ସର୍ବପ୍ରଥମେ ଆମର ନୋଟିଫିକେସନ ମିଳିପାରିବ। Thank you for watching. ନମସ୍କାର।